ସକାଳର ଓଡ଼ିଶା। ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡକରା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଉତ୍ତରପ୍ରଦେଶ, ବିହାର, ହରିୟାଣା, ଝାଡ଼ଖଣ୍ଡ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତି ମୁକାବିଲା ପାଇଁ ସତର୍କ ରହିବାକୁ କୁହାଯାଇଛି। ଝାଡ଼ଖଣ୍ଡରେ ସମସ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ସୁରକ୍ଷା ବଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ସଙ୍ଗୀନ ଧାରାରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏଥିସହ ହିଂସା ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନି ସାକ୍ଷୀ ଭାବେ ଗ୍ରହଣ କରାଯାଉ ଏବଂ ଚିହ୍ନଟ ପାଇଁ ମୋବାଇଲ ସିସିଟିଭି କ୍ୟାମେରାରେ ହିଂସାକାଣ୍ଡ ଘଟିବାର ଆଶଙ୍କା ଥିବାରୁ ସୁରକ୍ଷାକର୍ମୀଙ୍କୁ ସେଠିକୁ ବାରମ୍ବାର ସେଫ୍ଟି ଗିୟର ପିନ୍ଧିବାକୁ କୁହାଯାଇଛି। ଯେଉଁ ଷ୍ଟେସନଗୁଡ଼ିକ ସମ୍ବେଦନଶୀଳ କରି ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ଦେଶବ୍ୟାପୀ ସତ୍ୟାଗ୍ରହ କରାଯିବ। ଏଣେ ଅଗ୍ନିପଥ ଯୋଜନା ଓ ଅଗ୍ନିବୀର ସମ୍ପର୍କରେ ମିଥ୍ୟା ଖବର ପ୍ରସାରଣ କରୁଥିବା କାରଣରୁ ଗୃହ ମନ୍ତ୍ରାଳୟ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ନିଷିଦ୍ଧ କରିଛି। ଘାଟିରେ ସେନାର ଅପରେସନ ଅଲ୍ ଆଉଟ୍। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ। ପୁଲୱାମା ଚାତପୋରା ଅଞ୍ଚଳରେ ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଥିଲା। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି କୁପୱାଡ଼ା ଏବଂ କୁଲଗାମରେ ଚାଲିଥିବା ଏନକାଉଣ୍ଟରରେ 3-4 ଆତଙ୍କବାଦୀ ଟଳି ପଡ଼ିଥିବା ବେଳେ ନିହତ 4 ଆତଙ୍କୀଙ୍କ ଭିତରେ 2 ଜଣ ପାକିସ୍ତାନର ଥିଲେ। ପରେ ଆଜି ରାଷ୍ଟ୍ରୀୟ ରାଇଫଲର ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଉ ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷା କର୍ମୀଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ବର୍ତ୍ତମାନ ବି ସେଠାରେ ଏନକାଉଣ୍ଟର ଚାଲିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ ସରୁନି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ଏହା ପୂର୍ବରୁ ତାଙ୍କୁ ଜୁନ୍ 13ରୁ 15 ତାରିଖ ଯାଏ ଲଗାତାର 3 ଦିନ ଧରି ଜେରା କରିସାରିଛି ଇଡି। ଜୁନ୍ 17 ପୁଣି ହାଜର ହେବାକୁ ରାହୁଲଙ୍କୁ ନୋଟିସ୍ କରିଥିଲା ଇଡି। ମାତ୍ର ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ ଜୁନ୍ 20 ତାରିଖ ଯାଏ ତାଙ୍କୁ ଆଉ ପଚରାଉଚରା ନ କରିବାକୁ ଇଡିକୁ ଅନୁରୋଧ କରିଥିଲେ ରାହୁଲ। ଆଉ ରାହୁଲଙ୍କ ଅନୁରୋଧକୁ ରକ୍ଷା କରିଥିଲା ଇଡି। ଆଜି ତାଙ୍କୁ ହାଜର ହେବାକୁ କୁହାଯାଇଥିଲା। ଏପଟେ ଇଡିର ଏଭଳି ଆଭିମୁଖ୍ୟକୁ ବିରୋଧ କରିଛି କଂଗ୍ରେସ। ଆଜି ମଧ୍ୟ ଦେଶବ୍ୟାପୀ ପ୍ରତିବାଦ କରିବାକୁ କଂଗ୍ରେସ ଘୋଷଣା କରିଛି। କେନ୍ଦ୍ର ସରକାର ପ୍ରତିଶୋଧାତ୍ମକ ରାଜନୀତି କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଆସାମରେ ପୁଣି ବନ୍ୟା। ପ୍ରବଳ ବର୍ଷା ଫଳରେ ବ୍ରହ୍ମପୁତ୍ର ସହ ବଡ଼ ବଡ଼ ନଦୀରେ ଆସିଛି ବନ୍ୟା। ନଦୀ ଫୁଲିବା ଫଳରେ ବନ୍ୟା ପାଣି ଗାଁ ଗଣ୍ଡାରେ ମାଡ଼ିଯାଇଛି, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି ଲୋକ। 33ଟି ଜିଲ୍ଲାର 42 ଲକ୍ଷ ଲୋକ ଏବେ ବି ପାଣି ଘେରରେ। ବନ୍ୟା ଓ ଭୂସ୍ଖଳନ ଫଳରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ପ୍ରଭାବିତଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ସେପଟେ ଉତ୍ତର ଭାରତ ସହ ଅନ୍ୟ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମଡି।
असम अब बाढ़ की चपेट में आ गया है। 32 जिले असम के और उसके साथ साथ 31 लाख लोग प्रभावित हुए हैं इस बार के बाढ़ से।
ଗୋଟିଏ ମାସ ଯାଇନି, ଆସାମରେ ପୁଣି ଆଉ ଏକ ବନ୍ୟା। ସତେ ଯେମିତି ଆସାମ ଉପରେ ପଡ଼ିଛି ପ୍ରକୃତିର କୋପ ଦୃଷ୍ଟି। ଦେଖନ୍ତୁ କିଭଳି ଉଛୁଳା ନଦୀରେ ଲହରୀ ଭାଙ୍ଗୁଛି ପାଣି। ଆସାମର ବଡ଼ ବଡ଼ ନଦୀରେ ବନ୍ୟା ଆସିବା ଫଳରେ ରାଜ୍ୟର ପ୍ରାୟ 90% ଅଞ୍ଚଳ ଏବେ ପାଣି ଘେରରେ। ଗାଁ ଗଣ୍ଡାରେ ପଶିଯାଇଛି ବନ୍ୟା ପାଣି। ବନ୍ୟାରେ 32 ଜିଲ୍ଲାର 4000ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ପ୍ରାୟ 30 ଲକ୍ଷ ଲୋକ ପାଣି ଘେରରେ ଜୀବନ ବିତାଉଛନ୍ତି। ଗାଁ ଗାଁରେ ପାଣି ମାଡ଼ିଯିବାରୁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକମାନେ ଯାତାୟାତ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପାଖରେ ପହଞ୍ଚି ପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ଘରେ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିବା ଫଳରେ ଲୋକେ ଖାଇବା ପିଇବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଘରେ ପାଣି ପଶିଯିବା ଫଳରେ ଲୋକେ ଟ୍ରାକ୍ଟର ଉପରେ ଜୀବନ ଅତିବାହିତ କରୁଛନ୍ତି। ଅନେକ ସ୍ଥାନରେ ରିଲିଫ କ୍ୟାମ୍ପରେ ବନ୍ୟା ପାଣି ପଶିଯିବା ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ପୁଣି କେଉଁଠି ପହଞ୍ଚି ପାରିନି ପ୍ରଶାସନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି।
यहाँ का जो बाढ़ का इलाका है, इतना पानी कहाँ से आ गया मालूम नहीं। जो पानी आते ही यहाँ का घर जितना था वो सब पानी में बह गया।
कितना घर अभी डूब गया?
लगभग 80 घर, 80 से 100 से ऊपर होगा शायद।
असम की करीब 32 जिला की 31 लाख लोग बाढ़ के चपेट में हैं। बाढ़ की वजह से लोगों का बुरा हाल है। लोग बाढ़ की वजह से बेघर हो चुके हैं। लोग अभी बाढ़ शिविर में रह रहे हैं। असम के सोनितपुर जिला का ढेकियाजुली इलाका में भी 30 गांव बाढ़ के चपेट में है।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ହାତୀଟି ପ୍ରଖର ସ୍ରୋତ ମଧ୍ୟରେ ଫସିଯାଇଛି। କୂଳକୁ ଯିବା ପାଇଁ ସଂଘର୍ଷ କରୁଥିଲେ ମଧ୍ୟ ସେ ବାରମ୍ବାର ବିଫଳ ହେଉଛି। ସେପଟେ ଗୃହପାଳିତ ପଶୁଙ୍କ ପାଇଁ ସାହାରା ପାଲଟିଛି ଉଚ୍ଚ ସ୍ଥାନ। ସବୁଠି ବନ୍ୟା ପାଣି ମାଡ଼ିଯିବା ଫଳରେ ସମସ୍ୟା ବଢ଼ି ବଢ଼ି ଚାଲିଛି। ବନ୍ୟାରେ ଏପର୍ଯ୍ୟନ୍ତ 62 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ବର୍ଷା ସାଙ୍ଗକୁ ଭୂସ୍ଖଳନ ଲୋକଙ୍କ ଦୁର୍ଦ୍ଦଶାକୁ ଦୁଇଗୁଣ କରିଛି। ବାରପେଟା, ଦାରଙ୍ଗ, ହୈଲାକାଣ୍ଡି, କରିମଗଞ୍ଜ, ସୋନିତପୁର ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ଏପର୍ଯ୍ୟନ୍ତ 8 ଜଣ ଲୋକ ନିଖୋଜ ଅଛନ୍ତି। 21 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। 514ଟି ରିଲିଫ କ୍ୟାମ୍ପରେ 1,56,365 ଲୋକଙ୍କୁ ରଖାଯାଇଛି। ତଳି ଅଞ୍ଚଳ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
इस एक ही महीना के अंदर दो बार पानी आ गया है और अभी जो पानी आया है, ये पानी अभी थोड़ा कम रहा है। अभी जिला प्रशासन की तरफ से भी रिलीफ दिया जा रहा है, लेकिन जितना रिलीफ आ रहा है, अभी डिस्ट्रीब्यूट हो रहा है, उतना काफ़ी नहीं है लोगों के लिए।
କେବଳ ଆସାମ ନୁହେଁ, ଉତ୍ତର ଭାରତର ଅନେକ ରାଜ୍ୟରେ ଲାଗି ରହିଛି ବର୍ଷା। ଏ ଦୃଶ୍ୟ ହେଉଛି ଅମରାବତୀର। ବାଦଲ ଫଟା ବର୍ଷା ଫଳରେ ସହରର ଗଳିକନ୍ଦିରେ ପାଣି ମାଡ଼ିଯାଇଛି। ସାଧାରଣ ଜନତା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳିକି ତଳି ଅଞ୍ଚଳର ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଏତେ ପରିମାଣରେ ବର୍ଷା ହୋଇଛି ଯେ ଏଠି ବାଇକ୍ ଭାସି ଯାଉଛି। ସେହିଭଳି ବିଦର୍ଭରେ ପ୍ରବଳ ବର୍ଷା ଫଳରେ ଚାଷୀର ଉତ୍ପାଦିତ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରବିବାର ଓ ସୋମବାର ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ଲାଗି ରହିବ। ସେହିଭଳି ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ, ପଶ୍ଚିମବଙ୍ଗ, ସିକିମ୍, କେରଳ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ରାଜସ୍ଥାନ, ଗୋଆ, ଝାଡ଼ଖଣ୍ଡ ଓ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। Bureau report, news 18 Odia.
ଆକାଶ ମେଘୁଆ, କିନ୍ତୁ ବର୍ଷାର ଦେଖା ନାହିଁ। ଓଡ଼ିଶାରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଉଛି। ବର୍ତ୍ତମାନ ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷିବ। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରୁଛି ବିଭାଗ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ତେବେ ଗତକାଲି ଅପରାହ୍ନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଦୀର୍ଘ ଦିନ ଧରି ଲାଗି ରହିଥିବା ଅସହ୍ୟ ଗୁଳୁଗୁଳିରୁ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗ କହିବା କଥା, ଜିଲ୍ଲାରେ ଆଜି ସକାଳ 8 ସୁଦ୍ଧା 82.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ପାଣିପାଗ ଆକଳନ ଅନୁସାରେ ଯଦିଓ ଚଳିତ ଥର ବର୍ଷା ସେତେଟା ନାହିଁ, ତଥାପି ମୌସୁମୀ ଆସିଛି ଏବଂ ଟିକିଏ ଆଶ୍ୱସ୍ତି ଦେଇଛି ଏ ଗୁଳୁଗୁଳିରୁ, ଏ ଖରା ତାତିରୁ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗତକାଲି ସନ୍ଧ୍ୟା ପାଖରୁ ବର୍ଷା ହେଇଥିଲା, 82.2 ମିଲିମିଟର ବର୍ଷା ହେଇଛି, ଯାହା ପାଣିପାଗ ବିଭାଗର ଆକଳନ ହେଇଛି। ପୂର୍ବରୁ ଯଦି ଦେଖିବା 9 ମିଲିମିଟର ମାତ୍ର ବର୍ଷା ହେଇଥିଲା, କିନ୍ତୁ ଗତକାଲି ବର୍ଷା ହେଇଥିଲା। ଏବଂ ବର୍ତ୍ତମାନ ବି ଆପଣଙ୍କୁ ମୁଁ ଆକାଶ ଦେଖିବି, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଏବଂ ଆଜି ପୁରା ମେଘୁଆ ପାଗ ହିଁ ଆକାଶ କରିଛି। ବର୍ତ୍ତମାନ ଯେଉଁ କଥା କହିବା ଯଦି ବର୍ଷାର କଥା, ତେବେ ଆଜି ମଧ୍ୟ ମେଘୁଆ ପାଗ, ଖରା ଦେଖିବାକୁ ମିଳୁନି। ଇଏ ଗୋଟେ ପ୍ରକାର କଥା କହିପାରିବା ଯେ ଆମେ ଏ ଯେଉଁ ଅସହ୍ୟ ଗୁଳୁଗୁଳି ହେଉଥିଲା ସେଠୁ ମୁକ୍ତି ମିଳୁଛି। ଯଦି କହିବା ବର୍ତ୍ତମାନ ମୌସୁମୀ ଯଦି ବା ସକ୍ରିୟ ହେଇନି, କିନ୍ତୁ ତଥାପି ଯେଉଁ ପ୍ରାକ୍ ମୌସୁମୀ ବର୍ଷା କାଳବୈଶାଖୀ ଭାବରେ କାଲି ଦେଖିବାକୁ ମିଳିଥିଲା, ଇଏ କେତେ ଆଶ୍ୱସ୍ତି ଦେବ ଭାବୁଛନ୍ତି ଯେଉଁ ଅସହ୍ୟ ଗୁଳୁଗୁଳି ହେଉଥିଲା?
ହଁ, ନିଶ୍ଚିତ ଭାବେ ଆମର ଯେଉଁ ବାଲେଶ୍ୱରରେ ଅସହ୍ୟ ଗୁଳୁଗୁଳି ହେଉଥିଲା, ରହି ହେଉନଥିଲା ଘରେ। କାଲିଠୁ ଯେଉଁ ବର୍ଷା ହେଇଛି, ପରଦିନ କିଛି ଅଳ୍ପ ହେଇଥିଲା, କିନ୍ତୁ କାଲି ଟିକେ ଭଲ ଭାବେ ବର୍ଷା ହେଇଛି। ଯେଉଁ ପ୍ରାକ୍ ମୌସୁମୀ ପହଞ୍ଚିବା ଦ୍ୱାରା ସହରବାସୀ ତ ନିଶ୍ଚିତ ଭାବେ ଗୁଳୁଗୁଳିରୁ ନିସ୍ତାର ପାଇଛନ୍ତି, କିନ୍ତୁ ବାଲେଶ୍ୱର ଭଳି ଜିଲ୍ଲା ଅଧିକ ଉପକୃତ ହେବ, କାରଣ ବାଲେଶ୍ୱର ହେଉଛି କୃଷିଭିତ୍ତିକ ଜିଲ୍ଲା। ଯେଉଁ ବର୍ଷା ଯଦି ଠିକ୍ ସମୟରେ ହୁଏ, ତାହେଲେ ବାଲେଶ୍ୱରରେ କୃଷି ଭଲ ଭାବରେ ହେବ। ଯଦି କୃଷି ଠିକ୍ ହୁଏ, ତାହେଲେ ସହରର ମଧ୍ୟ ଦୋକାନ ବଜାରର ବିକ୍ରି ବଢ଼ିବ। ତେଣୁ ଏ ପ୍ରାକ୍ ମୌସୁମୀ ବାଲେଶ୍ୱର ପାଇଁ ନିଶ୍ଚିତ ଭାବେ ଏକ ଆଶୀର୍ବାଦ ହେଇଛି ବୋଲି ଆମେ ଭାବୁଛୁ। କାରଣ ମୌସୁମୀ ଗତ ବର୍ଷ ଆମେ ଦେଖୁଥିଲୁ, ମୌସୁମୀ ସମୟରେ ବର୍ଷା ହେଲା, କିନ୍ତୁ ଅସମୟରେ ବର୍ଷା ଅଧିକ ହେବା ଦ୍ୱାରା ଧାନ ବହୁତ ନଷ୍ଟ ହୋଇଥିଲା। ଯଦି ଏଇ ଠିକ୍ ସମୟରେ ଯେଉଁ ଏ ବର୍ଷ ବର୍ଷା ହେଇଛି, ଏଇଭଳି ଯଦି ଚାଷ ସମୟରେ ବର୍ଷା ମିଳେ, ତାହେଲେ ବାଲେଶ୍ୱର ଜିଲ୍ଲାକୁ ଆଶୀର୍ବାଦ ହେବ ଏବଂ ବାଲେଶ୍ୱର ଜିଲ୍ଲା ବହୁତ ଉପକୃତ ହେବ।
ନିଶ୍ଚିତ ଶୁଣୁଥିଲେ, କ'ଣ କହିବେ, ଏଇ ଯେଉଁ ବର୍ଷା ଚାଷଙ୍କ ପାଇଁ କେତେ ଉପକାର, ଆଉ ଏଇ ଯେଉଁ ଅସହ୍ୟ ଗୁଳିଗୁଳି ଗୋଟେ ହଉଥିଲା ସେଥିରୁ କେତେ ମୁକ୍ତି ମିଳିବ?
ବର୍ତ୍ତମାନ ଦେଖନ୍ତୁ ଆପଣ, କିଛି ଦିନ ଧରି ପାଗର ପ୍ରତିକୂଳ ପାଗ ସୃଷ୍ଟି ହେଇଛି, କେତେବେଳେ ଗରମ ହେଉଛି, କେତେବେଳେ ଗୁଳୁଗୁଳି ହେଉଛି। କିନ୍ତୁ ଏଇ ଯେଉଁ ବର୍ଷାଟା ହେବା ଦ୍ୱାରା ଚାଷୀମାନଙ୍କ ମଧ୍ୟ ଆନନ୍ଦ ପ୍ରକାଶ ପାଇଛି, କାରଣ ଏଇ ସମୟରେ ଚାଷ କାର୍ଯ୍ୟ ହୁଏ, ସାଧାରଣତଃ ହଳ କରାଯାଏ, ବିଲକୁ ଠିକ୍ କରାଯାଏ, ତାପରେ ଧାନ ବୁଣାଯାଏ, ଏସବୁ କାର୍ଯ୍ୟକ୍ରମ କରାଯାଏ। ଏଇଟା ଦ୍ୱାରା ଲୋକମାନଙ୍କୁ, ଚାଷୀମାନେ ବିଶେଷ କରି ଉପକୃତ ହେବେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେ ପାଗର ପରିବର୍ତ୍ତନ ହେଉଛି, କେତେବେଳେ ଗରମ ହେଉଛି, ଅସହ୍ୟ ଗରମ ହେଉଛି, ଲୋକ ଗୁଳୁଗୁଳି ସିଝି ଯାଉଛନ୍ତି। ତେଣୁ ଏଇ ଯେଉଁ ବର୍ଷା ନିଶ୍ଚିତ ଭାବେ ସମସ୍ତଙ୍କୁ ସହାୟ ହେବ ଏବଂ ଏ ଲାଗି ରହେ ଯଦି ଏଇ ଯେଉଁ ମାନେ ବର୍ଷାଟା, ତାହେଲେ ଚାଷ ପାଇଁ ଉପକୃତ ହେବ।
ନିଶ୍ଚିତ ସତୀ, ଯାହାକୁ ଯେଉଁ କଥା ଶୁଣୁଥିଲେ ମଧ୍ୟ ଯେ ଚାଷୀମାନଙ୍କ ପାଇଁ ଉପକୃତ ହେବ ଏଇ ଯେଉଁ ବର୍ଷା ରହିଛି। ଦ୍ୱିତୀୟତଃ ଯେଉଁ ଆଗାମୀ 2 ଦିନ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବାଲେଶ୍ୱର ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ, ଯେଉଁଥିରେ କି ବର୍ଷା ହେବ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ଅଛି ଏବଂ ତାର ଦେଖିବାକୁ ମିଳୁଛି ମଧ୍ୟ ପାଗର ପ୍ରକୃତର ଯାହା କୁହାଯାଇଥିଲା, କାରଣ ବର୍ତ୍ତମାନ ମେଘୁଆ ପାଗ ହିଁ ରହିଛି ଏବଂ ଯେଉଁ ଗ୍ରୀଷ୍ମ ଏଇ ଯେଉଁ ଖରା ପ୍ରଭାବରୁ ନିଶ୍ଚିତ ଭାବେ ଲୋକ ଆଶ୍ୱସ୍ତି ପାଇଛନ୍ତି। ସତୀ।
ଆଶ୍ୱସ୍ତି ତ ପାଇଛନ୍ତି ଏବଂ ଚାଷ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ ବୋଲି କୁହାଯାଉଛି। ଚାଷ ଆରମ୍ଭ ହୋଇଯିବଣି। ତେବେ ଯେଉଁଭଳି ଭାବରେ ବର୍ଷା ଆକଳନ କରାଯାଉଥିଲା ଚଳିତ ଥର ସେଭଳି ଯଦିଓ ବର୍ଷା ଆରମ୍ଭରୁ ଆସିନାହିଁ, କିନ୍ତୁ ଆଶା ରହିଛି ଆଉ ଆଗକୁ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ।
ଦୁର୍ବଳ ହୋଇଯାଇଛି। ଶରୀର ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ହାତୀକୁ ପୋଖରୀ କୂଳରେ ଅଳ୍ପ ପାଣିରେ ରଖାଯାଇଛି। ଆଣ୍ଟିବାୟୋଟିକ୍ ସହିତ ସାଲାଇନ୍ ଦିଆଯିବା ସହ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଟିମ୍। ହାତୀକୁ ପାଣି ଭିତରୁ ବାହାର କରିବା ପାଇଁ 3 ଦିନ ଲାଗିଥିବାରୁ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତିନି ସେନାର ରୋକଠୋକ, ପ୍ରତ୍ୟାହାର ହେବନି ଅଗ୍ନିପଥ ସ୍କିମ୍। ଅନ୍ୟ ସୈନିକଙ୍କ ଭଳି ଅଗ୍ନିପଥରେ ଅଗ୍ନିବୀରଙ୍କୁ ମିଳିବ ସମସ୍ତ ସୁବିଧା। ସେନାରେ ନିଯୁକ୍ତି ନିୟମର ପରିବର୍ତ୍ତନ ନେଇ 1989ରୁ ଦାବି ହୋଇ ଆସୁଥିଲା, ଯାହା ଏବେ ଆରମ୍ଭ ହୋଇଛି। ଅଗ୍ନିବୀର ଯୋଜନା ଜରିଆରେ ତିନି ସେନାର 3ରୁ 4ଟି ପ୍ରକ୍ରିୟାରେ ନିଯୁକ୍ତି ମିଳିବ। ଏନେଇ ଗତ 2 ବର୍ଷ ଧରି ଗବେଷଣା ଲାଗି ରହିଥିଲା। ନିୟମିତ ଯବାନଙ୍କ ଭଳି ଅଗ୍ନିବୀରଙ୍କୁ ମିଳିବ କ୍ୟାଣ୍ଟିନ୍ ସୁବିଧା, ଦରମା ସହିତ କ୍ୟାଣ୍ଟିନ୍, ମେଡିକାଲ ସୁବିଧା ମିଳିବ। ହାର୍ଡସିପ୍ ଆଲାଉନ୍ସ ସମେତ ଟ୍ରାଭେଲ ଆଲାଉନ୍ସ ମଧ୍ୟ ମିଳିବ। ମେଡିକାଲ ଲିଭ୍ ବ୍ୟତୀତ ଗୋଟିଏ ବର୍ଷରେ 30 ଦିନ ଛୁଟି ମିଳିବ। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ବାୟୁସେନା ପାଇଁ ଜୁନ୍ 24ରେ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଜୁଲାଇ 1ରୁ ଆରମ୍ଭ ହେବ ଅନଲାଇନ୍ ପ୍ରକ୍ରିୟା। ଡିସେମ୍ବର ସୁଦ୍ଧା ବାୟୁସେନା ପାଇଁ ପ୍ରସ୍ତୁତ ହେବେ ଅଗ୍ନିବୀର। ସେପଟେ ନୌସେନା ପାଇଁ ଜୁନ୍ 25ରେ ବିଜ୍ଞପ୍ତି। ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀର ନେବେ ପ୍ରଶିକ୍ଷଣ। ଉଭୟ ମହିଳା ଓ ପୁରୁଷଙ୍କୁ ମିଳିବ ନୌସେନାରେ ସୁଯୋଗ। ସେହିପରି ସ୍ଥଳସେନା ପାଇଁ ଜୁଲାଇ 1ରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 25,000 ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି। ହିଂସାରେ ସାମିଲ ଥିଲେ ଆଶାୟୀଙ୍କୁ ପୋଲିସ କ୍ଲିୟରାନ୍ସ ମିଳିବ ନାହିଁ, ଯାହାଫଳରେ ସେମାନେ ସେନାରେ ସାମିଲ ହେବା ସମ୍ଭବ ହେବନି। ଅଗ୍ନିପଥ ଯୋଜନାକୁ ନେଇ ପିଏମ୍ ମୋଦିଙ୍କର ବଡ଼ ବୟାନ। କେବଳ ଚିତ୍ର ନୁହେଁ, ବଦଳିବ ଭାଗ୍ୟ। ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ମଇଦାନରୁ କହିଛନ୍ତି ଯେ କେବଳ ଚିତ୍ର ବଦଳିବା ପାଇଁ ଏହା କରାଯାଉ ନାହିଁ, କିନ୍ତୁ ଭାଗ୍ୟ ମଧ୍ୟ ଏହାଦ୍ୱାରା ପରିବର୍ତ୍ତନ ହୋଇପାରିବ। ଆହୁରି ମଧ୍ୟ କହିଛନ୍ତି, ଦେଶର ଦୁର୍ଭାଗ୍ୟ ଯେ ରାଜନୀତିର ରଙ୍ଗରେ ଫସିଯାଉଛି ଅନେକ ଭଲ ଜିନିଷ। ନୂଆ ଭାରତରେ ଭଲ ଉଦ୍ଦେଶ୍ୟରେ ସମ୍ଭବ ହେଉଛି ସବୁ ଭଲ କାର୍ଯ୍ୟ। ଅଗ୍ନିପଥ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହା ହେଉଛି ନୂଆ ଭାରତ। ଏହି ଭାରତ ସବୁକିଛି ସମାଧାନ କରେ। ନୂତନ କାର୍ଯ୍ୟ କରିବାରେ ଅସୁବିଧା ହେଉଛି ବୋଲି କହିଛନ୍ତି ମୋଦି। ମଝି ଆକାଶରେ ବିମାନରେ ଲାଗିଲା ନିଆଁ। ଏକ ବଡ଼ ଅଘଟଣରୁ ବର୍ତ୍ତିଲେ 185 ଯାତ୍ରୀ। ବିହାରର ପାଟନାରେ
ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ। ଆଜି ରୋମ୍ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WFP ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ରୋମରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟରେ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶା ସରକାରଙ୍କ ସଫଳତା ତଥା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ଅଭିଭାଷଣ ରଖିବେ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା, ଏବେ ନିଜକୁ ବଳକା ରାଜ୍ୟ ଭାବେ ରୂପାନ୍ତରିତ କରିଛି। ସାରା ବିଶ୍ୱରେ ଏବେ ମଡେଲ ରାଜ୍ୟ ପାଲଟିଛି ବିପର୍ଯ୍ୟୟ ମୁକାବିଲା ପରିଚାଳନା କ୍ଷେତ୍ରରେ। ଓଡ଼ିଶାର ସଫଳ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଦକ୍ଷତାକୁ ଜାତିସଂଘ ଲଗାତାର ପ୍ରଶଂସା ବି କରିଆସୁଛି। ରୋମରେ ମୁଖ୍ୟମନ୍ତ୍ରୀ ଡେଭିଡ୍ ଭେସ୍ଲେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଆଗାମୀ ପ୍ରକଳ୍ପରେ ଓଡ଼ିଶାର ଭାଗିଦାରୀ ନେଇ ଆଲୋଚନା କରିବେ। ରୋମ୍ ରହଣି ବେଳେ ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବେ। ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା, ଯୋଗଦାନକୁ ନେଇ ଆଲୋଚନା କରିବେ। 26 ତାରିଖରେ ରୋମ୍ରୁ ଦୁବାଇ ଅଭିମୁଖେ ଯିବେ ନବୀନ। ସେଠାରେ ମଧ୍ୟପ୍ରାଚ୍ୟ ନିବେଶକଙ୍କୁ ଭେଟିବେ। ଓଡ଼ିଶାର ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। କିଛି ବଡ଼ ବଡ଼ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ଏହି ନିବେଶକ ସମ୍ମିଳନୀରେ ଯୋଗଦେବେ। ତେବେ ମଧ୍ୟପ୍ରାଚ୍ୟରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିବାର ଆଶା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିବି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଭିଜିଲାନ୍ସ ଜାଲରେ ସିଏସ୍ଓ। ଭିଜିଲାନ୍ସ ଜାଲରେ ସିଏସ୍ଓ ଅନାଦି ଚରଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦି ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। 5ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି। ବ୍ରହ୍ମପୁର, ଛତ୍ରପୁର, ବାଲେଶ୍ୱର, ଭୁବନେଶ୍ୱରରେ ଚଢ଼ାଉ ଜାରି ରହିଛି। 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ଅଛନ୍ତି। ନବେଶ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଅନାଦି ଚରଣ ସେଠୀ ସିଏସ୍ଓ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି, କଣ ଅଧିକ ସୂଚନା?
ଦେଖନ୍ତୁ, ଯାହା ଭିଜିଲାନ୍ସ ମୁଖ୍ୟାଳୟ ପକ୍ଷରୁ ସାଥୀ ସୂଚନା ଦିଆଯାଇଛି, ଅନାଦି ଚରଣ ସେଠୀ ଯିଏକି ସିଭିଲ ସପ୍ଲାଏ ଅଫିସର ଅଛନ୍ତି ଷ୍ଟେଟ ହେଡକ୍ୱାର୍ଟରରେ, ଏହା ସହିତ ସେ ପୂର୍ବତନ ସିଏସ୍ଓ ଗଜପତି ଏବଂ ପାରଳାଖେମୁଣ୍ଡିରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ଘରେ ଆଜି ଭୋର ଭୋର ରେଡ୍ କରାଯାଇଛି ଏବଂ ଏହି ରେଡ୍ରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ମୋଟ ଯଦି କହିବା 6ଟି ଜାଗାରେ, କ୍ଷମା କରିବେ, 5ଟି ଜାଗାରେ ରେଡ୍ ହୋଇଛି ଏବଂ ଏଇ 5ଟି ଜାଗା ଗୁଡ଼ିକ ଯଦି କଥା କହିବା ତେବେ ଛତ୍ରପୁର ଗଞ୍ଜାମର 2ଟି ଜାଗାରେ ସେଠି ରେଡ୍ ଚାଲିଛି, 2ଟି ଯାକ ଜାଗା ରାମନଗର ଅଞ୍ଚଳରେ, ବ୍ରହ୍ମପୁର ଖାରବେଳନଗରରେ ମଧ୍ୟ ଗୋଟେ ଜାଗା ରେଡ୍ ହଉଛି। ଏହା ସହିତ ବାଲେଶ୍ୱରରେ ତାଙ୍କର ଜଣେ ରହିଛନ୍ତି ବଡ ଭଉଣୀ, ତାଙ୍କ ଘରେ ରେଡ୍ ହେଉଛି। ଓୟୋ ହୋଟେଲ ଗୋଟେ କରିଛନ୍ତି ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ, ଯାହାକି ତାଙ୍କ ପୁଅ ସୌମ୍ୟରଞ୍ଜନ ବେହେରାଙ୍କ ନାଁରେ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ମୋଟ 5ଟି ଜାଗାରେ ରେଡ୍ ଚାଲିଛି। ରେଡ୍ ଆରମ୍ଭ ହେଲାଣି ପାଖାପାଖି 3 ଘଣ୍ଟା ହେଲାଣି, କିନ୍ତୁ ରେଡ୍ ଏପର୍ଯ୍ୟନ୍ତ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ସେ ବାବଦରେ ଗଣମାଧ୍ୟମକୁ କୌଣସି ସୂଚନା ଭିଜିଲାନ୍ସ ଏପର୍ଯ୍ୟନ୍ତ ଦେଇନି। ଅନୁମାନ କରାଯାଉଛି ହୁଏତ ଆଗକୁ ଅଳ୍ପ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ସେସବୁ ତଥ୍ୟ ପ୍ରଦାନ କରାଯିବା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ପୂର୍ବ ଘଟଣା ଗୁଡ଼ିକ ଆମେ ଦେଖିଛୁ, ଏଥିରେ ମଧ୍ୟ ବଡ କଥା ହଉଛି ପ୍ରତି ଯେହେତୁ ସେ ପୂର୍ବରୁ ସିଏସ୍ ଭାବେ ଗଞ୍ଜାମରେ କାମ କରିଥିଲେ ସେଇ ସମୟରେ ଏବଂ ତା ପୂର୍ବରୁ ଘର କରିଛନ୍ତି ଏବଂ ଏଇ ଯୋଉ ପ୍ରପର୍ଟି ଏକାଠି କରିଛନ୍ତି, ଏକଥା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଉଛି। ତେବେ ଆଗକୁ ତଦନ୍ତ ଆଗେଇବ ଏବଂ କଣ କଣ ସବୁ ସାମଗ୍ରୀ ୟାଙ୍କଠୁ ମିଳୁଛି ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅନାଦି କରିଛନ୍ତି, ତାହା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସିଏସ୍ଓ। ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀଙ୍କ ଘରେ ରେଡ୍ କରାଯାଇଛି। 5ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି। ସଙ୍କଟରେ ଗଜରାଜ। ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ବିରାଟ କାୟ ପ୍ରାଣୀ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ବଢୁଛି ଶିକାର। ଧୀରେ ଧୀରେ ପଦା ହେବାରେ ଲାଗିଲେଣି ହାତୀ। କେଉଁଠି ଶିକାରୀ ଗୁଳିରେ ଛଟପଟ ହୋଇ ହାତୀ ପ୍ରାଣ ହରାଉଛି ତ କେଉଁଠି ହାତୀ ଦେହରେ ସୃଷ୍ଟି ହେଉଛି ଗଭୀର କ୍ଷତ। 3 ଦିନ ପରେ ସମ୍ବଲପୁର ସାପଲହରାରେ ପୋଖରୀ ଭିତରୁ କ୍ଷତାକ୍ତ ଦନ୍ତା ହାତୀକୁ କୂଳକୁ ଅଣାଯାଇ ଆରମ୍ଭ ହୋଇଛି ଚିକିତ୍ସା। ସାତକୋଶିଆ ଓୟୁଏଟିରୁ ଯାଇଥିବା ବିଶେଷଜ୍ଞ ଟିମ୍ ସହାୟତାରେ ଚିକିତ୍ସା ଚାଲିଛି।
ଜୀବନ ମରଣ ଦୋଛକିରେ ଗଜରାଜ। କ୍ଷତାକ୍ତ ଦନ୍ତା ହାତୀ କରୁଛି ସଂଘର୍ଷ।
3 ଦିନ କାଳ ପୋଖରୀ ଭିତରେ ଜଳବନ୍ଦୀ ଥିବା ହାତୀକୁ କୂଳକୁ ଅଣାଯିବା ପରେ ଚିକିତ୍ସା ଚାଲିଛି। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ଅଧୀନ ସାପଲହରା ଗାଁରେ ହାତୀକୁ ନେଇ ଚାଲିଛି ହଲାପଟା। 3 ଦିନ ପୋଖରୀ ଭିତରେ ଫସି ରହିଥିବା ହାତୀକୁ ପାଣି ଭିତରୁ ବାହାରକୁ ଆଣିବା ପାଇଁ ବନ କର୍ମଚାରୀ ହୋଇଥିଲେ ନାକେଦମ। ଶେଷରେ ରବିବାର ଦିନ ନନ୍ଦନକାନନ ଏବଂ ସାତକୋଶିଆରୁ ଆସି ପହଞ୍ଚିଥିଲେ ବିଶେଷଜ୍ଞ ଟିମ୍। ହାତୀକୁ ଦଉଡ଼ି ବାନ୍ଧି ପୋଖରୀ କୂଳକୁ ଅଣାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ହାତୀର ଚିକିତ୍ସା। ଗୋଡ଼ରେ ସୃଷ୍ଟି ହୋଇଥିବା କ୍ଷତକୁ ସଫା କରାଯାଇ ଔଷଧ ଲଗାଯାଇଥିଲା। 2 ଦିନ ଧରି କିଛି ଖାଇନଥିବାରୁ ହାତୀଟି ଦୁର୍ବଳ ହୋଇଯାଇଛି। ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ହାତୀକୁ ପୋଖରୀ କୂଳରେ ଅଳ୍ପ ପାଣିରେ ରଖାଯାଇଛି। ଆଣ୍ଟିବାୟୋଟିକ୍ ସହିତ ସାଲାଇନ୍ ଦିଆଯିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଟିମ୍।
ଯେହେତୁ କିଛି ଦିନ ହେବ ସେ ଖାଇନି, ଦୁର୍ବଳ ଅଛି, ଆଉ ତାର ମାନେ ବ୍ଲଡ଼ ସାମ୍ପୁଲ ମଧ୍ୟ ଆଗ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିଥିଲୁ, ଆଜି ଦେଖିବୁ। ଆଉ ତାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର୍ ଦେଇଛୁ, ଆଉ ତାର କିଛି ଫ୍ଲୁଇଡ଼ ଥେରାପି ଦେବୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଏଇ କଣ୍ଡିସନରେ ସେ ରହିବାଟା ଭଲ।
ନନ୍ଦନକାନନରୁ ବି ଷ୍ଟାଫ୍ ଆସିଛନ୍ତି, ଅନୁଗୁଳରୁ ବି ଜଣେ ଡକ୍ଟର ଆସିଛନ୍ତି, ସେ ଡକ୍ଟର ସାହୁ ସାତକୋଶିଆ, ସେ ବି ଆସିଛି, ଆଜି ପୁରା ଟ୍ରିଟମେଣ୍ଟ ଦେଇଛନ୍ତି। ଏବେ ସେ ହାତୀକୁ ରସିରେ ଆମେ ବାନ୍ଧିକି ରଖିଛୁ, ଆଉ ଆମେ ଯାହା ଡକ୍ଟରମାନେ ଯେଉଁ ଭେଟେନାରୀ ଏକ୍ସପର୍ଟ ଯେଉଁ ଅଛନ୍ତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଏଠି ବାନ୍ଧିକି ରଖିବି, ଆଉ 3-4 ଦିନ ଟ୍ରିଟମେଣ୍ଟ ହେବ, ସେ ଠିକ୍ ହେଲା ପରେ ସେ ରସିଟା ଖୋଲିବୁ।
ସ୍ଥାନୀୟ ଲୋକେ କହିଛନ୍ତି, ହାତୀକୁ ପାଣି ଭିତରୁ ବାହାର କରିବା ପାଇଁ ବନ ବିଭାଗକୁ ଲାଗିଗଲା 3 ଦିନ। ଏଥିପାଇଁ ବନ ବିଭାଗର ଅବହେଳାକୁ ସେମାନେ ଦାୟୀ କରିଛନ୍ତି। ତାଛଡ଼ା ହାତୀଟି ପୋଖରୀରେ ରହିଯିବାରୁ ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ଲୋକମାନେ ସ୍ନାନ ଶୌଚ ବି କରିପାରୁନାହାନ୍ତି।
ଡେପୋ ସାର୍କେ ବୁଝିଲି ଯେ ଆମେ ପାଣିରେ ଗଧା ପାଧା କିଛି ଅସୁବିଧା ହେବନି। ସେ ବୋଲେ ବର୍ତ୍ତମାନ କିଛି 7 ଦିନ ମନା କରିଛନ୍, ଆଉ 7 ଦିନ ପରେ ଗାଧୁଆ କରି ଆମେ ଲୁଣ ଆଉ ଚୂନ ଦେମୁ ବୋଲି କହିଛନ୍। ଯଦି ସେ ଲୁଣ ଚୂନ ପକାବେ, ଯଦି ଆମେ ଗାଧବୁ ଇନଫେକ୍ସନ୍ ହେଲେ ଦାୟୀ କିଏ ହେବ? ଏଇଟା ଆମର ହେଉଛି ଗାଁର ଦାବି।
କେମିତି କ୍ଷତାକ୍ତ ହେଲା ହାତୀ? ଶିକାର ଉଦ୍ଦେଶ୍ୟରେ କେହି ହାତୀକୁ କ୍ଷତାକ୍ତ କରିଛନ୍ତି କି ନା ହାତୀ କୋଠ ଭିତରେ ସଂଘର୍ଷରୁ ଆହତ ହୋଇଛି ଦନ୍ତା? ପୋଖରୀ ଭିତରକୁ କେମିତି ଆସିଲା ଦନ୍ତା, ଆଉ କାହିଁକି ପାଣି ଭିତରୁ ବାହାରି ପାରୁନଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ବନ ବିଭାଗ। ସମ୍ବଲପୁର ସାପଲହରା ଗାଁରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ବର୍ଷା ଧୋଇନେଲା ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ବରାବର ରହିଛି। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ ଡ୍ର ରହିଛି। ପଞ୍ଚମ ଟି20 ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା ଗତକାଲି ବେଙ୍ଗାଲୁରୁରେ। ତେବେ ଯାହାଫଳରେ କିଛି ସମୟ ପାଇଁ ଖେଳ ହୋଇପାରିନଥିଲା, ଆଉ ବର୍ଷା ଛାଡ଼ିବାରୁ 19 ଓଭର ଖେଳ ପାଇଁ ନିଷ୍ପତ୍ତି ହୋଇଥିଲା। ଭାରତ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲା। ଦୁଇ ଓପନର ଇଶାନ କିଶନ ଓ ଋତୁରାଜ ଗାଏକୱାଡ ଶୀଘ୍ର ଆଉଟ୍ ହୋଇଥିଲେ। ଭାରତ 2 ୱିକେଟ୍ ହରାଇ 28 କରିଥିଲା ବେଳେ ପୁଣି ପ୍ରବଳ ବର୍ଷା ହୋଇଥିଲା, ଫଳରେ ମ୍ୟାଚ୍କୁ ବାତିଲ କରାଯାଇଥିଲା।